କ'ଣ ହେଉଛି ତମ ପୁଅର କୁହ?
ହାଫ୍ ବାର୍ଥଡେ ହେଉଛି ବା।
ଏ ବେଲୁନ ଗୁରା ସବୁ କିଏ ଫୁଲେଇଛି?
ମୁଁ ବା।
କୋଉଥିରେ, ପାଟିରେ ନା ମେସିନ୍?
ସବୁ ତ ପାଟିରେ ଫୁଲେଇଛି।
ଏଇଟା ହେଲା ମିଛ, ସତ ହେଲା ଏଇଠି, ଯୋଉଥିରେ କି ଏଇକା ଫୁଲା ହେଉଛି ଏଇଥିରେ। ଇଏ ଆମେ କିଣିକି ଆଣିଛୁ ଭଡ଼ାରେ ଏଇ ଲୋକଟାକୁ। କେତେ ଟଙ୍କା ନେବ ଭାଇନା?
ମାନେ କେତେ ପଇସା ନବ? 1000 ଟଙ୍କା ଦବ। ବହୁତ ରେଟ୍ ହେଇଗଲା, ଟିକେ ଡିସକାଉଣ୍ଟ କର।
ଭାଇ, କ'ଣ ହେଉଛି?
ହଉଛି, ଲୋକ ଆଇଛି, 1000 ଟଙ୍କା କହୁଛି, ବହୁତ ପଇସା ହେଇଯାଇଛି।
ଇଏ କ'ଣ ପାଇଁ ସଜା ହେଇଛି?
ପଇସାରେ ବିଦା କରିଦବା, ପଇସା ଦବନି।
ହଁ, ଠିକ୍ ଅଛି। ଇଏ କ'ଣ ହେଉଛି କ'ଣ ଭାଇ?
Half birthday.
କାହାର ବା? ପୁଅ ତ ପାଗଳ ହେଇଯାଉଛି ଆଉ ବାବା ବୋଲି ପାଗଳ। ବାବାକୁ ଖାଲି ଅନଉ, ଉଠିକି ଅନଉଛି ଝରକା ଆଡ଼େ ଆଇଲେ ନା ନାଇଁ ବାବା। ସେ ମସିଣା ଫସିଣା।
ସବୁ ଫୁଲେଇ ଦେଇଛି।
ନା, କିଛି ଫୁଲିଆନି।
ଯାଇ ଭଲ ହେଲା।
ହେଁ।
ଭଲ।
ଏଇଟା ହଁ, ଭଲ ହେଲା।
ସେ ବାଁ ହାତ କାଟୁନି ଏଇ ତ।
5400।
ସିଏ ଏକା ତାଙ୍କ ପୁଅର କରୁଛନ୍ତି ଆଉ ତମ ପୁଅର ହେଉଛି ହାଫ୍ ବାର୍ଥଡେ।
Half birthday.
ତାପରେ ଫୁଲ୍ କ'ଣ କରିବ?
ଲେବର ବଢ଼େଇ ଯାଇଥିବେ।
ତମେ ଟିକେ ସେଇଠିକି ଲକି ଯାଉନ, ଠିଆ ହବ, ଗୋଟେ ପିକ୍ ନବା। ଭାଇ ଭଉଣୀ ସେଠି ବସ ଲୋ ବୋ।
ସିଆଡ଼େ।
ହୁଁ।
ନା, ରାତିକି ଗଲି।
ରାତି 12ଟା। ଦେଖ, ଇଏ ହେଉଛନ୍ତି ଆମ ଘରର ବେଲ କରିବେ ରାତି 12ଟାରେ। ହଁ, କହୁନାହାନ୍ତି ନା, ରାତି 12ଟାରେ କରିବା। ବୋଉ ପଳେଇଗଲେ, ଜାଣିପାରିଲେ ଭିଡ଼ିଓ ହେଉଛି ବୋଲିକି। ଅନା, ଇଆଡ଼େ ଅନା।
କାହା କାହା ଗାଡ଼ି ଯାଇଛି?
ଲାଇଟ୍ଟା ଦଉ। ହଁ ଭାଇ, ସେଠି ଆଣନ୍ତୁ।
ନାଲି ବେଲୁନ କେତେଟା?
ଭାଇ ଅନଉନାହାନ୍ତି, ଭାଇ ଅନାନ୍ତୁ। ଲକି ଅନା, ତମେ ଟିକେ ଅନା। ହଁ, ହେଲା।
Hi friends, welcome back to my channel. ବହୁତ ଦିନ ପରେ ଭିଡ଼ିଓଟା ଆସିଛି। ଆକ୍ଚୁଆଲି ପୁଅ ତ ଏବେ 6 ମନ୍ଥ ହେଇଗଲା ତାକୁ, ତ ତାର ହାଫ୍ ବାର୍ଥଡେ ସେଲିବ୍ରେସନ୍ ହେଇଥିଲା, ତ ତା ଚକ୍କରରେ ଟିକେ ଟାଇମ୍ ହେଉନଥିଲା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେ ଆପଣ
ଆସିଗଲେ ତ ପିଇସୀମା। କ'ଣ ଆଣିଛ ଦେଖିବା?
ମୋ ପୁଅ ପାଇଁ ଡ୍ରେସ୍।
ପୁଅ ପାଇଁ କି ଡ୍ରେସ୍?
ଦେଖିଦିଅ।
ଭଲ ଲାଗୁଛି କଲର୍ଟା ନା, ବଢ଼ିଆ ଲାଗୁଛି।
ଡାକିଲୁ? ଆଇଲେ।
ବ୍ଲାକ୍ ପିନ୍ଧୁନି, ଆସୁନା, ଆସନ୍ତୁ।
ବ୍ଲାକ୍।
ତ ଜାଣ।
ଏଇଠି ମହାଶୟ ଶୋଇଛନ୍ତି ଆଉ ଏଠି ତାର ବଡ଼ ଦିଦି ଚାଇନା ବାବା ଅନା ମାମା ଏଇଠି। ଇଏ ହେଉଛି ବଡ଼ ଦିଦି, ଇଏ ହେଉଛି ତାର ଆଉ ଗୋଟେ ପିଇସି, ଇଏ ହେଉଛନ୍ତି ଇଏ କିଏ? ଏଇଠି ହେଇ ହିରୋ ପଳେଇଲେ ବାହାରକୁ। ଇଏ ହେଉଛନ୍ତି କବାଟ ଦେଇଦା, ଏସିଟା ଲାଗିଛି। ଆସ କେ ମାମା କ'ଣ କରୁଛନ୍ତି? ବେଲୁନ ଗୁରା ସବୁ ଫାଟିଲାଣି।
ଏପଟେ ଶୋଇପଡ଼ିଥିଲା, ତ ତାକୁ ଉଠେଇବା ପାଇଁ ତା ବାପା ଏଠି ବସିଥିଲେ। ହଁ, ମୁଁ ଯେମିତି କହୁଥିଲି, ଟିକେ ଭିଡ଼ିଓ ଦେଇ ହେଉନି, କାହିଁକିନା ବହୁତ ଛୋଟ ତ ସେଥିପାଇଁ ଟିକେ ଟାଇମ୍ ବାକି ଦେଇ ହେଉନି। ବାକି ଏବେ ଟିକେ ଦେଖୁଛି, ରେଗୁଲାର ନହେଲେ ବି ସପ୍ତାହରେ ଗୋଟେ ଥର ଭିଡ଼ିଓ ଦେବାକୁ ଟ୍ରାଏ କରିବି। ଆଉ ଏଇଟା ପୁରା ମେମୋରି।
ହଁ, ସେ ଯେଉଁ ବତକ ସେଇଟା, ସେ ଯେଉଁ ଇଏଟା, ସେ ଯେଉଁ ରିମୋଟ୍ କଣ୍ଟ୍ରୋଲ ଥିଲା।
ଉଠି ଯାଉ ଭଲ।
ଏ ଚାଲ, ଜଲ୍ଦି ଜଲ୍ଦି ରେଡି କର।
ଚାଲ ଚାଲ, ଜଲ୍ଦି ଜଲ୍ଦି ରେଡ଼ି କରିବା, ଚାଲ ଚାଲ ଦେଖିବା। ଆରେ ହେଇ ହେଇ, ଉଠୁନୁ। ଆରେ ହେ, କ'ଣ କିରେ, ତତେ ଏମିତି ନିଆ ହବ? ଚାଇଲୁ, ଦେଖିଲୁ, ଚାଇଲୁ ଚାଇଲୁ, ଚାଲେ ଚାଲେ ଚାଲ ଚାଲ ଚାଲ। ଆଉ କ'ଣ? ଆଉ ତା ଗଦାଟା ନେଇଯା, ଗଦାଟା। ହଁ, ହଉ, ଚାଲ ଚାଲ ସବୁ। ଇଏ ହେଉଛି ରାନୀ ପିଇସି, ଇଏ ହେଉଛନ୍ତି କ'ଣ, ତମ ନାଁ କ'ଣ ଝିଅ? ଖୁସି ଦିଦି। ଚାଲ ଚାଲ। ତାର କ'ଣ ସେଟା ବାହାରିଗଲାଣି, ସେଇ କାମୁଡ଼ି କାମୁଡ଼ି।
ନଉନି ଦେ ଲକି।
ନିଦ ଭାଙ୍ଗିଗଲେ, ଲାଇଟ୍ ପକା।
କ'ଣ?
ଏଇଟା ମୁଁ ଆଣୁଛି ସେଇ।
ଚାଲୁନ, ଭିଡ଼ିଓଟା ପୁଣି ତ ହବ ନା ନାଇଁ? ଆଣ।
ପ୍ରଭାତୀ ଆଉଥିଲା, କୁଆଡ଼େ ଗଲା ଦେଖିଲ?
ହଁ, ବୋଉ କୁଆଡ଼େ ଗଲେ? ହଁ।
ଆଉଥିଲା କଣ?
କ'ଣ ହେଇଛି?
ହେ, ଜଳୁଛି କ'ଣ?
ଏଇ ଦେଖିଲୁ, ଦେଖିଲୁ, ଗିରି ଗିରି ବୋଲି ଦେଖୁନୁ ଏପଟା। ଦେଖ।
ବର୍ଷା ହବ,
ବର୍ଷାଟା ଉଠେଇଲାଣି।
ତ ଏଠି ସମସ୍ତେ ଆସିଯାଇଥିଲେ, ତ କେକ୍ କାଟିବା ପାଇଁକି ଏଠି ତାକୁ ଥୁଆ ହେଇଥିଲା। ତାକୁ ଆକ୍ଚୁଆଲି କେକ୍ ମ୍ୟାସ୍ କରିବାର ଥିଲା। ତ ସେ ଯେହେତୁ ବହୁତ ଛୋଟ, ଏତେ ଜାଣୁନି, ଟିକେ ଟିକେ ବି ଜାଣୁଛି। ତ ଏଇଠି ତାକୁ ବୋଉ କେକ୍ କଟଉଛନ୍ତି, ସେ ଅନଉଛି ଖାଲି। ଏତେ ଲୋକ ଆସିଥିଲେ, ତ ଯାହା ହଉ ଭଲରେ ଭଲରେ ହେଇଗଲା, କାହିଁକିନା ବହୁତ ଛୋଟ ପିଲାମାନେ ଆସିଥିଲେ। ତ ବେଲୁନ୍ ପଡ଼ିଥିଲା, ବହୁତ ବଢ଼ିଆ ହେଇଥିଲା। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କେଉଁଠି ଯାଇକି ବାହାରେ କରିବାକୁ। ଫେର୍ ତାପରେ ଆମେ ଡିସାଇଡ଼୍ କଲୁ କି ନା, ମେ ବି ଆମେ ଯଦି ପଳଉ ତ ତା ବାର୍ଥଡ଼େ ହେଇପାରିବନି ଏଠି। ତ ସେଥିପାଇଁ ଆଉ ସବୁ ପିଲାଙ୍କୁ ନେଇକି କେକ୍ କାଟିବା ବହୁତ ମଜା ଲାଗେ, ଭଲ ଲାଗେ। କିନ୍ତୁ ଏଇଆ ପିଲାମାନେ ଟିକେ ଏପଟ ସେପଟ କରିଦିଅନ୍ତି, ଫିର୍ ବି ଚଳିବ। ତ ଆଉଟପୁଟ୍ ଆସିବାକୁ ବହୁତ କଷ୍ଟ। ଦେଖନ୍ତୁ, ଏଠି ମୋ ପୁଅ କେମିତି ଅନେଇଛି। ମୁଁ ତାକୁ କହୁଥାଏ, ତ ସେ ମୋତେ ଖାଲି ଅନଉଥାଏ।
ବାକୁଲୁ ଗୋଟେ ଦେ।
ଆକ୍ଚୁଆଲି କ'ଣ ହେଇଥିଲା ନା, ଆମର ପ୍ଲାନ୍ ଥିଲା ଚିକେନ୍ କରିବାରେ ସମସ୍ତେ ଆମର ପରିବାର ଛୋଟ ଛୁଆମାନେ ଯେ ଆସିଥିଲେ ଖାଇବା ପାଇଁ। ତ ଆକ୍ଚୁଆଲି ଚିକେନ୍ ତ ପରେ ସମସ୍ତେ ସଟରଡେ ଥିଲା, ତ ଖାଇବେନି ଅଧା ଲୋକ। ତ ଆମର ସାନ ବୋଉ ଆଉ ମଝିଆ ବୋଉ ଘର ଖାଇବେନି, ତ ସେଥିପାଇଁ କ୍ୟାନସେଲ୍ ହେଲା। ତ ଆଉ ଟାଇମ୍, ପୁଅ ପାଇଁ ଟାଇମ୍ ତ ବାହାରି ହେବନି କିଛି ଆଉ ଏକ୍ସଟ୍ରା ଜିନିଷ କରିବା ପାଇଁ, ତ ଟାଇମ୍ ଦରକାର। ସାଧା ହେଲେ ତିନି ଚାରି ପ୍ରକାର ନ କଲେ ଭଲ ଲାଗିବନି। ତ ସେଥିପାଇଁକି ମୁଁ ଡିସାଇଡ଼୍ କଲି କି ପୁଡ଼ିଆ ଏମିତି ନେଇ ଆସିଲେ ଆଉ ସମସ୍ତଙ୍କୁ ଜଳଖିଆ ନେଇ ଆସିଲେ ସମସ୍ତେ।
ବି ଖାଇଛନ୍ତି, ଆମର ଚାରି ଜଣ ଖାଇଦେଲେ ହେଲା।
20 ଟଙ୍କା ପୁଡ଼ିଆ ଚଳିବନି ଆମ ଭଲ।
ସେଇଆ କଣ ସୁକୁଟି ପୁଡ଼ିଆ ଆଣୁଛୁ?
ଯାହା ମିଳୁଛି ତାହା ଖାଇଦିଅ।
ଇଏ କହୁଛନ୍ତି।
ସୁକୁଟି ପୁଡ଼ିଆ ଗୋଟେ ବନେଇବା ତା ଜନ୍ମଦିନ
ସେଇ ସୁକୁଟି କି ସୁକୁଟି ଯାଉକୁ ରାମ୍ପି ଦେଲେ।
ଲକି, ତମେ ଖାଇଲନି? ଛୁଆ କିଏ ପଳେଇଗଲେ? ବୋଉ କାହାକୁ ବୋଉ ମାମା ମାମା ନିଅ।
ହଁ, ଠିକ।
ସରିଗଲା କେକ୍ ସବୁ ଅଛି, ପୁଡ଼ିଆ ଅଛି, ପୁଡ଼ିଆ ଅଛି।
ଏଇ, କ'ଣ ପଚାରୁଛୁ?
ମା ଟିକେ ଖାଇବେନି କେକ୍?
ହଁ।
ଆଉ
ଆଉ ପୁଡ଼ିଆ ଅଛି ନା ନାଇଁ?
ଆଉ ଏତିକି ଅଛି ବା।
ଆମ ମାକୁ ଦେଇଛୁ?
ଆମ ମା ବା ଆସିଲେ।
ଆଉ ତା ପାଇଁ ରଖ।
ହଁ ବା, ମାଙ୍କୁ।
ଏଠି ମୋ ଦିଅର ହେରିକା ମୁଁ ଚିଡ଼ଉଥିଲି, ମାମା ଏଠି ଧରିଥିଲେ ପୁଅକୁ ମୋର।
ମୋ ପୁଅର ହାଫ ବାର୍ଥଡେରେ ହେଲା ହାଫ ପୁଡ଼ିଆ, ଫୁଲ ବାର୍ଥଡେରେ ଫୁଲ ପୁଡ଼ିଆ।
ଫୁଲରେ କିଛି ମିଳିବନି, ନଥବୁ ଆମେ।
ହେଲା, ଦେଖୁଛ, ଖାଲି ଠକିଲେ ଆଉ ନା। ଭଲ ହେଇଛି କେକ୍, ଭଲ ଲାଗିଲା? ହାଁ, ରିତୁ କହିଲେ ମତେ ପୁରା କେକ୍ର ମୁଁ ବଢ଼ିଆ ପାର୍ଟଟା ଆଣିଛି। ହେଲା, ଆଉ ଏଇଠି ଗୋଟେ ପିଲା ଖାଉଛନ୍ତି, ତାଙ୍କର ନେଇଛ ତ? ତାଙ୍କୁ ଟିକେ ଭଲ କି ନିଅ, ଫୋକସ୍ କରିକି ଟିକେ ଭଲ କି ନିଅ। ଆଉ ଏଇ ପିଲାଟା ଟିକେ ଭଲ କି ଫୋକସ୍ କରି ନିଅ। ଏ ଛୋଟ ପିଲାଟା ଟିକେ ଭଲ କି ନିଅ, ଫୋକସ୍ କରି ଟିକେ ଭଲ କି ନେଇଛ ତ?
ହଁ।
ଛୋଟ ପିଲାଟା ନା, ଗାଁ ଯାହା ହେଲେ କଣ
ଗାଁ ସ୍କୁଲରେ।
ଗାଁ କଣ? ହଁ, କଣ?
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ପ୍ରଥମ ଶ୍ରେଣୀରେ ପଢୁଛି। ଗୀତ ବୋଲୁନ। ଛୋଟ ପିଲାଙ୍କ ଭଳିଆ ଖାଉଛନ୍ତି ବାଛି ବାଛି।
ଏଇଟା ହେଲା ସାଟରଡେ ଦିନ, ମାନେ ଶନିବାର ଦିନ, ମାନେ 8 ଏପ୍ରିଲରେ ମୋ ପୁଅ 6 ମାସ ତାର କମ୍ପ୍ଲିଟ୍ ହେଇଥିଲା। ତ ସେଇଦିନର ପିକ୍ ଗୁଡ଼ାକ, ଆଉ ସେଦିନ ହିଁ ତାର ହାଫ୍ ବାର୍ଥଡେ ସେଲିବ୍ରେସନ୍ ହେଇଥିଲା। ତ ଟାଇମ୍ ହିଁ ହେଉନଥିଲା ସେୟାର କରିବା ପାଇଁ, ତ ମୁଁ କିଛି ମେମୋରି ରଖିବାକୁ ଚାହୁଁଥିଲି। ତ ସେଥିପାଇଁକି ମୁଁ ସବୁବେଳେ ୟୁଟ୍ୟୁବ୍ ତ ଦିଏ, ଏବେ ତ ଟାଇମ୍ ହେଉନି, ରେଗୁଲାର ଦେଇପାରୁନି, ତ ଟ୍ରାଏ କରିବି ଦେବା ପାଇଁ। ଆଉ ମୁଁ ବେବିର ଏଇଠି ଦେଖନ୍ତୁ କେତେ ସୁନ୍ଦର ସେ ଅନେଇଛି। କେକ୍ ମ୍ୟାସ୍ କରିବାର ଥିଲା, କଲା, ବଟ୍ ଟିକେ ଯେହେତୁ ଛୋଟ ଅଛି ତ ଏମିତି ହୁଁ ହୁଁ ହେଲା। ଯାହା ହଉ, ବହୁତ ବଢ଼ିଆ ବଢ଼ିଆ ସେ କଲା। ଆଉ ମୋ ପୁଅ କେମିତି କ'ଣ କରୁଛି, କ'ଣ ଖାଏ, ଆଉ କ'ଣ ଛୋଟ ମାନେ ଛୋଟବେଳର ତାର ସବୁ କ'ଣ ରହିଛି, ମୁଁ ସବୁ ଭିଡ଼ିଓ କରିଛି। ବାକି ଟିକେ ଟାଇମ୍ ହେଉନଥିଲା ସେୟାର କରିବା ପାଇଁ, ମୁଁ କରିପାରୁନଥିଲି। ଏବେ ଦେଖିବି। ତ ଏଇଟା ସେଇଦିନ ମର୍ଣ୍ଣିଂରେ ହିଁ ମୁଁ ତା'ର ଫଟୋ ସୁଟ୍ କରିଥିଲି। ମୁଁ ତା'ର ପ୍ରତି ମାସରେ ତା'ର 8 ତାରିଖରେ ଫଟୋ ସୁଟ୍ କରେ। ଆଉ କିଛି ଅକେଜନ୍ ହେଲେ, ଫେଷ୍ଟିଭାଲ୍ ପଡ଼ିଲେ, ସେଇ ହିସାବରେ ମୁଁ ତାକୁ ମାନେ ଗେଟଅପ୍ ଦିଏ, ଯେମିତିକି ରାମନବମୀରେ ରାମ, ଶିବରାତ୍ରିରେ ଶିବ, ଏମିତି ସବୁ ଦିଏ। ତ ମୁଁ ଏଥର ଟ୍ରାଏ କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋର ସବୁ ମେମୋରି ଛୋଟ ଛୋଟ। ତ ମୁଁ ବହୁତ ଭିଡ଼ିଓ କରି ରଖିଛି ମୋ ବେବି ସାୱାର ବି ସବୁ କିଛି, ଟ୍ରାଏ କରିବି ସେୟାର କରିବା ପାଇଁକି। ଏଇଟା ଥିଲା ମୋର ବେବିର